ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ମୁଁ ଆଉ ମୋ ଛୁଆ ରା ସବୁ ଭଲରେ ଅଛନ୍ତି। ପର ଆଜି ହେଲା ତ ଆଜି ମାମି ନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲିକା ବ୍ଲଗ୍ରେ ଦେଖିଥିବେ। ଛୁଆକୁ ଗଧିବା ଛୁଆ ଦାୟିତ୍ୱ ପୁରା ମୋର। ତ ସେଇଥିପାଇଁ ଆଜି ଘର ସବୁ ଆପଣମାନେ ଦେଖିପାରୁଥିବେ, ଇଏ ବିବାନର କାମ। ବିବାନ ବହୁତ ହି ଜ୍ୟାଦା ଦୁଷ୍ଟ ହେଇଯାଉଛି ଦିନକୁ ଦିନ। ତ ଥୋଡ଼ା ସା ବି ଟାଇମ୍ ମିଳିଲାନି ବ୍ଲଗିଂ କରିବା ପାଇଁ। ଏବେ ହେଲା ମୋତେ ଗୋଟେ ହସ କଥା ଦେଖିବା ପାଇଁ ମିଳିଲା, ଯେତେବେଳେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖିବ ସାଙ୍ଗମାନେ, ସିଏ ଏବେ ତ ଆପଣମାନେ ଦେଖିଲେ ଇଏ କେମିତିକା ଡରପୋକ, ବିବାନ ଡରପୋକ। ବାତୁ ନଙ୍ଗାଇକି ଦେଖୁଛୁ ତ ଇଏ ବହୁତ ଜଲ୍ଦି ଆଇଲା ଆଇଲା ଆଇଲା, ଛୁଆ ଆଇଲା ଆଇଲା, ଏଠିକି ତ ମତେ ଶୁଖି ଦିଏ ରେ ବାବା, ଥଣ୍ଡା ପାଣି ଲଗା। ୟାରି ପଛରେ ମୋ ସବୁ ଦିନ ଏତିକ କଟି ଯାଉଛି। ଆଉ ମୁଁ ମତଲବ ତଳକୁ ବି ସେ ଯାଇନାହିଁ, ୟାର ସହିତ ଖେଳୁଛି। ଇଏ ଦେଖିପାରୁଥିବ ପୁରା ଉଲଟ ପାଲଟ ସବୁ ବିସ୍ତରିଙ୍ଗା ଘର ଅଙ୍କା ଦେଖିବ ଯଦି ତମେ ପାଗଳା ହେଇଯିବ, ପୁରା ଗନ୍ଦା। ତ ଚାଲ ୟାକୁ ପହଲେ ଡ୍ରେସ୍ ବଗେରା ପିନ୍ଧି ଦିଏ। ଛୁଆ ମଥା ଶୁଖିବି, ତୁ ଆଇବୁ ନା ନାଇଁ? ନାଇଁ ନେଇକି ଯିମି ପୁରା। ଏଠିକି ଆଇଲା ମୋ ବାବା, ଆଇଲା ମୋ ବାବା ଆଇଲା। ଭାଗ ଏ ଭାଗ, ଇଏ ଦେଖ ନା ନା, ମୁଁ ବାଳ ଶୁଖୁଛି, ଦେଖ ହେୟାର ଶୁଖୁଛି। ଆଜା ତୁମେ ଆସ ଏଠିକି, ଶୁଖି ନିଅ। ଶୁଖିବନି ତ ମୋ ସାଙ୍ଗ ହବନି ତ? ତ ନିଅ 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 ନିଅ। ବାବୁ ଏବେ ଶୋଇ ଯାଇଛନ୍ତି। ଆଉ ଦେଖନ୍ତୁ ତା କାମ, ଇଏ ଦେଖ, ଇଏ ହେଲା ମୋ କିଚେନ୍, ଯୋଉକି ଏମିତିକା ଏବେ ହେଇକି ଅଛି। ତା ବାପା ତାର କାମ କରୁଛନ୍ତି। ଘର କତରୁ ଦୁଆର କତରୁ ଏଠି ସେ ଗାଧେଇଥିଲା, ଯାଉ କୁକୁରଟା ଖାଇବା ଖାଇନି। ତ ସଚ୍ଚି ମୁଁ ପାଗଳା ହେଇଯିମି ୟାର। ୟା ବଜରଙ୍ଗ ତ ଆବେଳେ ଶୋଇକି ଉଠିବ, 2ଟା ମୁଣ ଶୋଇକି ଉଠିବ, ଆବେଳେ କଣ ସା ହାଙ୍ଗାମା କରିବ କେଜାଣି। ପହଲେ ଯେତିକ ବିଗାଡ଼ିଛି ଠିକ୍ କରିଦିଏ। ତ ସବୁ କ୍ଲିନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ପୋଛା ସକାଳୁ ଲଗେଇଥିନି, ପରେ ଏବେ ଆଉ ପୋଛା ଲଗେଇନିନି, ଏତେ ଥର ପୋଛା ଝାଡ଼ୁ ମୁଁ କରିପାରିବିନି। ତ ଥୋଡ଼ା ସା ମୁଁ ବଡ଼ି ହେଲା ଭାଜି ଆଣିଛି, ଆଉ ହେଲା ଆଳୁ, ଇଏ ଦେଖିପାରୁଥିବେ ଆଳୁ। ତ ବଡ଼ି ହେଲା, ବଡ଼ି ସହିତ ଆଳୁ କା ଚୋଖା କରିମି। ଆଉ ତା ସହିତ ମୁଁ ଆଜି ଘିଆ ସବଜି ବନେଇଛି, ଇଏ ଦେଖିପାରୁଥିବେ ଘିଆ କି ସବଜି और ଚନେ କା ଦାଲ ମିଶିକି ହୁଏ। ଆପଣମାନଙ୍କ ଗାଁରେ ହୁଏ ନା ନାହିଁ କମେଣ୍ଟ କରିକି କହିବ। ଆଉ ଏତିକ ଭାତ, ତ ଭାତ ଥୋଡ଼ା ସା ବନେଇଥିଲି, କାହିଁକିନା ରାଜ ମନା କରିଥିଲେ କି ଭାତ ଖାଇବେନି ବୋଲି। ଛୁଆ ପାଇଁ ବନଉଥିଲି ତ ଥୋଡ଼ା ସା ତ ବନି ହୁଏନି, ଥୋଡ଼ା ସା ଜ୍ୟାଦା ବନିଯାଏ, ତ ସେଇଥିପାଇଁ ତାଙ୍କ ପାଇଁ ବି ଭାତ ଥୋଡ଼ା ସା ବନେଇଦେନି। ତାପରେ ବି ସେ ଯଦି କହିବେ କି ଚକୁଳି ଖାଇବେ ବୋଲି, ମୁଁ ତାଙ୍କ ପାଇଁ ବି ସେ ଚକୁଳି କରିଦେମି। ସେ ହେଲେ ତଳେ କାମ କରୁଛନ୍ତି, ଗୋଟେ ଘର ଯେମିତିଆ ଖାଲି ହେଇଛି, ସେ ଘରଟା ରିପେୟାରିଂ କରୁଛନ୍ତି। ତ ଛୁଆ ପାଇଁ ଗୋଟେ ଆଳୁ ଉବାଳି ନେଇଥିନି ଆଉ ରାଜଙ୍କ ପାଇଁ ଗୋଟେ ଆଳୁ ଉବାଳି ନେଇଥିନି। ଛୁଆ ଶୋଇକି ଉଠିନେ ଥୋଡ଼ା ସା ଆଳୁ ଫ୍ରେଞ୍ଚ ଫ୍ରାଏ ଭଳିଆ କରିଦେନେ ଖାଇ, ପର ଯେଉଁ ସିଝା ଆଳୁକୁ ଥୋଡ଼ା ସା ଘିଅରେ ଯଦି ମୁଁ ଭୁଞ୍ଜି ଦିଏ ତ ସିଏ ସେୟାକୁ ଖାଇନିଏ। ତ ସେ ଇଭିନିଂ ଟେନସନ୍ ଗଲା କି ସେ ଖାଇବା ଖାଇ ନେବ। ଆଜି ବହୁତ ଖରା ହେଇଛି, ଗରମ ଏତେ ଲାଗୁନାହିଁ, କାହିଁକି ନା ପିଛଲେ ସାଲ ୟା ଏମିତିକା ଦିଲ୍ଲୀରେ ଏପ୍ରିଲ ମାସ ବହୁତ ହି ଜ୍ୟାଦା ଗରମ ପଡ଼େ, ପର ଏ ମାସ ବିଲକୁଲ ବି ଗରମ ନାହିଁ। ତ ଆଗକୁ ଆସୁଛି ମୋ ଆନିଭର୍ସରୀ। ତ ଆନିଭର୍ସରୀରେ କ'ଣ କନେ ତୁମ ଭାଇକୁ କ'ଣ ଗିଫ୍ଟ ଦେନେ ଭଲ ଲାଗିବ, କମେଣ୍ଟ କରିକି ଜରୁର କହିବ। ତ ଚାଲନ୍ତୁ ଏବେ ଆଳୁକା ଚୋଖା ବନେଇନି। ତ ସକାଳୁ ପୁରୁ ଏବେ ଥୋଡ଼ା ସା ମୁଁ ଖାଉଛି।
बात कर।
ଆଉ ହେଲା ରାଜବାବୁ ହେଲା ଖାଇସାରିଲେନି ନାହିଁ।
पर तेरा छुट्टी कब रहेगा? में जाएंगे ना।
ଆଉ ମୁଁ ଆଣି ଏବେ ଚକୁଳି ବନେଇ ନେଇକି ସେୟାକୁ ଖାଉଛି, କାହିଁକି ନା ଇନ ଅଏଲି ବଗେରା ଏତେ ନାହିଁ, ତ ସେଇଥିପାଇଁ।
बार बार। ତ ଇଏ ହେଉଛି ଚକୋଲେଟ୍। ତାକୁ ଛୁଆକୁ ଆମେ ଟିକେ ଟିକେ ଚକୋଲେଟ୍ ଦେଉଛୁ ଏବେ, କାହିଁକିନା ସେ କିଛି ଖାଉନି, ତ ଜଷ୍ଟ ଲାଇଟ୍ ତାକୁ ଟିକେ ଚକୋଲେଟ୍ ଦେଉ। ତ ସେ ଉଠି ପଡ଼ୁଛନ୍ତି, ଦେଖ ତାଙ୍କ ଦେହକୁ ଦେଖ, ସେ ପୁରା ଏମିତି ଲାଗୁଛନ୍ତି ପୁରା ବହୁତ ପତଳା ଅଛି। ନା ନନ ତ ତାକୁ ଦେଖେଇବାନି। ତ ଛୁଆ ପାଇଁ ଫାଷ୍ଟ ମୁଁ ତାକୁ ଜୁସ୍ ବନେଇକି ଦେଇଥିଲି। ପ୍ରିୟା ଜୁସ୍ ବନେଇଥିଲେ, ମୌସମ୍ବି ଜୁସ୍ ଆମେ ବନେଇଥିଲୁ। ତ ତାକୁ ଜୁସ୍ ଦେଲୁ, ଜୁସ୍ ପିଇଲାନି। ତାପରେ ମୁଁ ଏଟା ମସ୍କ ମେଲନ୍ ଆଟା କାଟିକି ତାକୁ ଦେନି। ତ ଏଇ ଜଙ୍ଗଲଟା ପାଇଁ ଆମ ପାଖକୁ ମଚ୍ଛର ବହୁତ ଆସିଯାଏ, ତ ଦେଖି କିଛି ମାଇଣ୍ଡ କରିବନି, କାହିଁକିନା ଯେହେତୁ ଏଟା ପୁରା ଆମର ସବୁ କିଛି ହ୍ୱାଇଟ୍, ତ ଧଳା ପାଇଁ ବି ମଚ୍ଛର ମାନେ ଆଟ୍ରାକ୍ଟେଡ଼ ହେଇଯାଆନ୍ତି, କାହିଁକିନା ବହୁତ ଜୋର ଥଣ୍ଡା।
ଯେଠି ଥଣ୍ଡା ପଡୁଥିବ ସେଇଠି ହେଲା ମକ୍ଷି ଆସିବ।
ତ ଇଏ ବାବୁରାମକୁ କୁହ ଟିକେ କିଛି ଖାଇବା, ଆପଣମାନଙ୍କୁ ବିନତି କରୁଛି, ଇଏ ଯେମିତି କିଛି ଖାଇବ। ହଁ, ଏ ଗାଈଟାର ଅବସ୍ଥା ଖରାପ ହେଇଗଲାଣି।
ମାନେ ୟା ଚକ ଫକ ସବୁଠୁ ମେହେଙ୍ଗା ଗାଡ଼ି। ଆଗର ଗୋଟେ ଚକ ନାହିଁ, ପଛର ଗୋଟେ ଚକ ନାହିଁ। ଆଗରେ ସେ ଲାଲ ଗାଡ଼ିଟା ଠିକ ଅଛି, ଛୋଟ ଗାଡ଼ିର ଯେମିତି ଗୋଟେ କୁହା ହୁଏନି ଛୋଟ।
ନା, ସିଏ ସେ ଗାଡ଼ିର ନା, ସେ ବସିଯାଏ।
ହଁ, ଏ ଗାଡ଼ିଟା ସେ ଭାବେ ଯେ ବଡ଼ ଗାଡ଼ି, ସେଟା ବସି ପଡ଼େ।
ବସି ପଡ଼ିବ ସେ ବସି ପଡ଼ିଲା, ଭାଙ୍ଗିଗଲା ଚକ।
କିନ୍ତୁ ତା ପାଇଁ ଆମେ ଗୋଟେ କାର୍ ଆଣିବୁ ବୋଲି ପ୍ଲାନିଂ କରିସାରିଛୁ। ଟିକେ ପଇସା କମଉଛୁ ଆଉ ଛୁଆ ପାଇଁ ଗୋଟେ ଆମେ କାର୍ ନେଇ ଆସିବା ରିମୋଟ୍ ବାଲା, କାହିଁକି ନା ତା ପାଇଁ ଏତେ ଗାଡ଼ି ଆସିହେଲାନି। ତାକୁ ଆଉ କିଛି ଗାଡ଼ି ଆଣିକି ଦେବାନି, ଆମର ଯେ ଠେଲା ଗାଡ଼ି ଆଗା। ତା ପାଇଁ ସିଧା ଆସିବ ଭାଇ ରିମୋଟ୍ ବାଲା କାର୍ ଆଣିବା। ବର୍ତ୍ତମାନ ଆମ ଘର ଫାର୍ଷ୍ଟ ହାର୍ଭେଷ୍ଟିଂ ହେଉଛି, ମାନେ ଲାଇଫରେ କେବେ ବି ଏଠି ଫଳ ଗଛ ଲାଗିନଥିଲା।
ରହିଲା ଗୋଟେ ପ୍ଲେଟ୍ରେ କାଟିବା।
ହଁ, ପ୍ଲେଟ୍ର କାଟ, ଭଲସେ କାଟ ଷ୍ଟ୍ରବେରୀ।
ତ ଚାଲନ୍ତୁ, ଏବେ ଆମର ହେଲା ବହୁତ କା ହେଇଛି। ଆପଣମାନେ ଦେଖିବେ ତ ଫୁଲ ବି ଆସିଛି ଧଳା ଧଳା। ପର ଆଜି ହେଲା 2ଟା ଷ୍ଟ୍ରବେରୀ ପକି ଗଲାନି ନାହିଁ, ତ ଆଜି ଗୋଟେ କାଟିଦିଏ। ଇଏ ଆମ ବିମାନ ସାହେବ ଖାଇବେ ଯୋଗୁରୁ ଇଏ ସବୁ ହାଲତ କରୁଛନ୍ତି।
ତ ଷ୍ଟ୍ରବେରୀ ପିସ୍ଟା ଦେଖ, ପିସ୍ଟା ଦେଖ ଟିକେ।
ବହୁତ ବଡ଼ ଥିଲା ଇଏ, ଦେଖ ହାତ ଗୋଡ଼ି ହଁ, ତ
ସବୁ କଣା କରିଦେଇଛି ଆମ। ସେ ତ ଏଇଠିକି ଆସିକି ଆଟାକ୍ କରୁଛି। ଆଉ ଟିକେ ଉପରୁ କାଟ, ଉପରୁ କାଟ।
ଗୋଟେ ଲମ୍ବା ବାଟିଆ କର ନା।
ଡାଳ କାଟ। ରୁହ ଟିକେ, ଲଗାଉଛି। ତ ଏବେ କାଟ।
କାଟ ଚଢିଯାଉଛି ଦେଖ।
ହଁ, ସିଏ ପାଣିକୁ ଯିବା ପାଇଁ ତତ୍ପର।
କାଟିବି
ହଁ, କାଟ କାଟ ଗଛ।
ଚିକ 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 ଚିକ, ତ ଫେଭରେଟ ଅଛି ମତେ, ଆଉ ମାନ ତୁ ଚାଲ। ଆଉ ଗୋଟେ ରଖିଛି, ସେ ପାଚିବି ନା।
ଆଉ ଗୋଟେ ବି କାଲି ଆଡ଼କୁ, କାଲି ପରଶୁ ଆଡ଼କୁ ପାଚିଯିବ। ଯୋଉ ସବୁଦିନ କଣ୍ଟିନ୍ୟୁଅସଲି ପାଚିତା ରହିବ।
ଏଇଟା ଭାବିଥିଲି।
କାହିଁକିନା ଘର ପିସ୍ଟା ଦେଖିପାରୁଥିବ କେତେ ବଡ଼ ହେଇଛି, ପ୍ଲସ୍ ନିଜ ଘର ହାର୍ଭେଷ୍ଟିଂ ହେଇଛି। ସବୁଠୁ ବଡ଼ କଥା।
ଆଣ ନା, କାଟିବା।
ତାକୁ ଧୋଇକି କାଟ ନା, ଧୋଇ କାଟିକି ବାବୁରାମକୁ ଦିଅ।
ଚାଲ।
ସେ ବଡ଼ ପୁଅ ନା ଆମର।
ଦଉଛି ନା, ତୁ କେନେ ବି ଏମିତିକା ହଉ।
ଧୁଅ ଧୁଅ ଧୁଅ।
ୱାଓ।
ମିଠା ବି ପ୍ରବଳ ଥିବ ଦେଖିବ ପ୍ରିୟା, କାହିଁକିନା ଗଛ ପାକିଲା ନା।
ଆସ ଆସ। ଆଜା ଆଜା, ହେଇଛି।
ଇଏ ହଉଛି ବିମାନ ବାବୁର ଖାଇବା ରେଡି ହେଇଛି, ଚାଲ ତାକୁ ନିଅ। ତ ଇଏ ହଉଛି ଆମ ଘର
ଘାଣ୍ଟ, ମାଣ୍ଟ, ଚାଣ୍ଟ କିଛି ବି କର, ତୋ ବାପାର ଗୋଟେ, ମୋର ଗୋଟେ, ବାସ୍। ତାପରେ ତୋର ଖାଇବୁ ସବୁ। ସେ ସେଇଟା
ଘାଣ୍ଟନି ବାବା।
ମିଠା।
ବଢିଆ ଅଛି।
ତ ମୁଁ ମୋ ଷ୍ଟ୍ରବେରୀ ଗଛ।
ବହୁତ ମିଠା ତ। ମାନେ ଘର ଖାଇବା ଫଳ ଗୋଟେ।
ବଚ୍ଚା ସେ ତ ସକଲ ଦେଖିକି ଜାଣୁଥିବେ କି ବହୁତ ମିଠା ନା କଣ୍ଟା। ବହୁତ ସୁନ୍ଦର ହେଇଛି। ସେ ବଢିଆ ଖାଉଛି। ଖାଅ ବାବା। ନନା, ତୁ ଖାଉନୁ କେନେ ଲୋକ ଗୋ ଚାହୁଁଛୁ ତୁ ନିଜ ଭାଷାର ତୋତେ କେତେ ଦରଦ ଦଉଛନ୍ତି। ଏଇଟା ମଞ୍ଜି ନା ବଚ୍ଚା, ମଞ୍ଜି दे दियो दो ऐसे बोलते हैं।
ଷ୍ଟ୍ରବେରୀ କି ମିଲ୍କଶେକ୍ କରାହବ, ଜୁସ୍ ବନା।
ମା, ଶୋଳା କାମୁଡ଼ା ଶିଆଳ ଶିଆଳ ଶିଆଳ। हाँ। ना, पहले बहुत अच्छा किया था। ଆଉ ଦବନି, ଆଉ ଦବନି।
ତ ଏବେ ଆସୁଛୁ ଆମେ ଟିକେ ମାର୍କେଟ ବୁଲିବା ପାଇଁ ଭାଇ। ହଁ, ଇଏ
ଯେମିତିକା ଆସେ ସେମିତିକା ଛୁଆ ଶୋଇଯାଏ।
ଗାଡ଼ିରେ ସେ ଶୋଇଯାଏ। भैया, ये खरबूजा कैसा है?
ତ ପରିବା ତ ଆମ ନେଇ ନେଲେ, ଏବେ ଆସିଛେ ଫିସ୍ ମାର୍କେଟ। ଆଉ ଛୁଆକୁ ଦେଖିପାରୁଥିବେ, ଫିସ୍ ଦେଖିକି ସେ ବହୁତ ଏନ୍ଜୟ କରୁଛି। ଆଉ ସେ ଫିସ୍କୁ ବହୁତ ଡରେ, କାହିଁକି ନା ଯେତେ ସେ ବହୁତ ହି ଡରି ଯାଇଥିଲା ସେ ଫିସ୍କୁ ଦେଖିକି। ତ ଆଜି ବି ସେଇଭଳିଆ ସେ ଏନ୍ଜୟ କରୁଛି ଦୂରରୁ ରହି। ଇଏ ମାଛ ମାନେ କେମିତିକା ଘୁମୁଛନ୍ତି। ବାବା, ଡରୁଛୁ କି? ମାଛ ନବ ନା କ'ଣ?
ଦେଖିବା ଚାଲ।
ତ ଆମେ ହେଲା ପରିବା ନେଇ ସାରିଲା ପରେ ଏବେ ହେଲା ଫିସ୍ ମାର୍କେଟ ଆସିଛେ କି କ'ଣ କ'ଣ ନବା। ତ ଆପଣମାନେ ଦେଖୁଥିବେ, ମୁଁ ଗାଡ଼ିରୁ ଆସିକି ହେଲା ସାମାନ ରଖିଦେଇଛି, ପର ବାପ ପୁଅ ହେଲା ସେଠି ଯାଇକି ବୁଲୁଛନ୍ତି, ମାଛ ଦେଖୁଛନ୍ତି, ମାଛ ଖେଳୁଛି। ଛୁଆ ଡରିବା ଛାଡ଼ୁନାହିଁ, ପର ତାକୁ ଦେଖିବା ବି ଛାଡ଼ୁନାହିଁ। ପତା ନାହିଁ କେତେବେଳେ ଆସିବେ। ଫାଇନାଲି ବାପ ପୁଅ ଆସି ଯାଇଛନ୍ତି। ମାଛ ଦେଖିକି ଆସିଗଲ?
ଆହୁରି ଯିବା।
ଆହୁରି ଯିବ। ମାଛ କତର ଛାଡ଼ିଦେବି ଜାଣୁ। ହଁ, ଦେଖ, ସେ ଦେଲା ହୋ।
ଅଛି।
ଚାଲ, ଏବେ ହେଲା ଘରକୁ ଯିବା, କାହିଁକି ନା ମୌସମ ହେଲା ଚେଞ୍ଜ ହେଇତେ ଯାଉଛି, ହାୱା ଆଙ୍କା ଆସିବ। ମୁଁ କହୁଛି ତୁଫାନ ହବା ପୂର୍ବରୁ ଚାଲ, ଠିକ ଅଛି ନା? ଚାଲ।
ତ ଆମେ ଆସି ଘରେ ପହଞ୍ଚିଛୁ। ବାବୁ ଆମର ନିଚେ ରହିଗଲେ, କାହିଁକି ନା ସେ ଟିକେ ଖେଳୁଥିଲେ, ତ ସେଇଥିପାଇଁ ତାକୁ ଆମର ଆଣିକି କହିଲେ କି ସେ ତାର ଖେଳୁ ଆରାମସେ। ତ ବର୍ତ୍ତମାନ ପ୍ରିୟା ତାର ଆଗେ ଆମର ମୋଟା ଭାଇ ପାଇଁ ଖାଇବା ହେଉଛି, କାହିଁକିନା ସେ ବହୁତ ଭୋକିଲା ଅଛି। ତା ପାଇଁ ଆମେ ଚିକେନ ଏକା ନେଇକି ଆସିଥିଲୁ। ତ ସେଇଗୁଡ଼ା ପ୍ରିୟା, କିଛି ଚିକେନ ତୁମ ପାଇଁ ମୋତେ ଦେଲନି କାଟିକି, ମୁଁ ପକୋଡ଼ା ବନେଇ ଦିଅନ୍ତି ତୁମ ପାଇଁ।
ହଁ।
ନା, ସିରିୟସଲି କହୁଛି, ମଜା କରୁ।
କାହିଁକି ନା ମୁଁ ପୁରା ଗୋଟା ମାନେ ମେନକା ପାଇଁ ଏଇଟା। ତ ପ୍ରିୟା ଭାବୁଛି ଯେ ଆମେ ତାହେଲେ ୟା ପାଇଁ କିଛି ଅଲଗା ଆଣିଲୁ। ଆରେ ସିଏ ମାନେ ହଡି।
ତ ମୋଟା ଭାଇ ବି ସ୍ପେଶାଲ ଖାନା।
ତା ପାଇଁ ସବୁବେଳେ ଏମିତି ସ୍ପେଶାଲ ଖାଇବା ହୁଏ। ବର୍ତ୍ତମାନ ଟିକେ ଥଣ୍ଡା କରାହଉଛି, ତାକୁ ଖୁଆଣିଆ ହବ। ଆମର ଯେ ଡଗଟା ଅଛି, ତ ବାହାର ଗୋଟେ ଲାଇକ୍ ସିଏ ବି ଗୋଟେ ମଣିଷ ଟାଇପ୍ର, ତାର ଖର୍ଚ୍ଚ ତାଠୁ ବି ବେଶୀ, କାହିଁକିନା ସେ ତିନି ଟାଇମ୍ ପ୍ରପରଲି ଖାଏ। ଆମେ ଏତିକ ଖାଇବା ହୁଏତ କେତେବେଳେ ଦିଆହବ।
ସେ ଯୋଗୁରୁ ଚାହିଁକି ବଇଛି ମୁଁ କେତେବେଳେ ଦେବି, ମୋ ଗୋଡ଼ ପାଖରେ ବଇଛି।
ଏ ଏଇଠି ଆସିକି ଶୋଇଛନ୍ତି ବାବୁରାମ ଯେ ଜଲ୍ଦି ଜଲ୍ଦି ମୋତେ ଖାଇତେ ଦିଅ।
ତାକୁ ଭୋକ ଲାଗିଲାନି। ଆଜି ଖାଲି ଭାତ ଦେଇଥିନି, ବିଲକୁଲ ବି ମତେ ଖାଇଦେଲା ସବୁ, ପର ଏ ଭାତ ହେଲା ସେଇଥିପାଇଁ ମୁଁ ମାନେ କରିକି ଦଉଛି କି ଏ ବହୁତ ଭୋକିଲା ଅଛି।
ଦେଖ, ତା ପାଇଁ ବି ତାର ଏଟା ହେଇଯାଇଛି, ତାକୁ ଦିଆଯିବ। ତାକୁ ଏରା ଗରମ ଗରମ ଦେଇଦେ, ସେ ଗରମ ଗରମ ଖାଇବ।
ମୁହଁ ଜଳିଯିବ ନା ବାବୁ।
ତ ତାପରେ ଆମ ହଁ, ମାନେ ତ ଚକୁଳି ଖାଇବା ଆଜି, ଚକୁଳି ଖାଇବା।
ତମ ପାଇଁ ଚକୁଳି କରିଦେବି।
ପ୍ଲସ୍ ମୋ ପାଇଁ ଯେ ସକାଳେ ଯେ ହେଇଥିଲା ଡାଲି, ସେଇଟା ଦେଇକି ମୁଁ ଖାଇଦେବି। ଆଉ ଟିକେ ପରେ ସ୍ନାକ୍ସ କରିବା। ଇଏ ରହିଲା ଚିକେନ୍। ତ ଚକୁଳି ଆମେ ଲାଷ୍ଟରେ ଖାଇବା। ଏଟା ମୁଁ ପକୁଡ଼ି ବନେଇବି। କିନ୍ତୁ ଇଏ ଯେ ପ୍ରିୟା ମ୍ୟାଡ଼ାମ ନା, ଇଏ ଦାନ କରି କରି ସବୁ ଖତମ କରିଦେଉଛନ୍ତି।
ମୁଁ ବୋଉ ହେଲା ଫ୍ରାଇ
ଇଏ ସମସ୍ତଙ୍କୁ ଦାନ କରିଦିଅନ୍ତି।
କର୍ଣ୍ଣଫ୍ଲାୱାର ଦେଇ ଦେଇଥିବ।
ତ ଯାଉଛି ମୁଁ ମୋ ଭାଇ କର୍ଣ୍ଣଫ୍ଲାୱାର ତ
ବାବା ତାତି ଯିବୁ ଖାଇବୁ। ୟାକୁ ଯଦି ଖାଇସାରିତା ନେଇଯାଆନ୍ତୁ ନା, ଦେଇକି ଘରଟା ଲକ୍ କରିଦେବ।
ହଁ, ତାହେଲେ ବଚ୍ଚା, କେମିତି ଲାଗେ କୁହ, ଏଇ ଯେ ଗାର୍ଡେନ ପାଖରେ ବସିଥିବ?
ସବୁ ସଫା ଖାଇବା ଦେଇକି ବି ନା। ମତେ ବହୁତ ଭଲ ଲାଗେ, ପର ଏଇ ଛୁଆ ଯୋଗୁରୁ ମୁଁ ତମ ହେଲ୍ପ କରିପାରେନି, ସେଇଟା ହେଲା ଟିକେ।
ନା ନା, ହେଲ୍ପ କିସ ଦରକାର? ମୋତେ ହେଲ୍ପ ଦରକାର ନାହିଁ।
କାଲି ହେଲା ହାର୍ଭେଷ୍ଟିଂ ଆମର କରିବୁ।
ତ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ହାର୍ଭେଷ୍ଟିଂ କରତେ। ଆଜି ତ ଫଳ ହାର୍ଭେଷ୍ଟିଂ କରିଦେଲୁ।
ଆଜି ହେଲା ଷ୍ଟ୍ରବେରୀ ତୋଳିଥିଲୁ, ତ କାଲିକି ହେଲା ଆମେ ହେଲା ମତଲବ ଶାଗ ଆପଣମାନେ ତ ଦେଖିଥିବେ, ରାଜା ଆପଣମାନଙ୍କୁ ସବୁବେଳେ ଦେଖୁଛନ୍ତି। କଳମ ଶାଗ ବହୁତ ହେଇଯାଇଛି ଆଉ ଉପରେ
ମତେ ଲାଗୁଛି ଏଇଟା ସକ୍ସେସ୍ ହେଲା ହବ କି ନାହିଁ ସେଇଟା ଜଣା ନାହିଁ।
ହେଇ ଆସୁଛି ଯେ।
ଏଟା ହେଇଯାଇଛି। ଆକ୍ଚୁଆଲି ବହୁତ କଷ୍ଟରେ ମୁଁ ୟାର ମଞ୍ଜିରୁ ଉତ୍ପାଦନ କନି, କିନ୍ତୁ ଯେହେତୁ ମୁଁ ତାପରେ ଭାବିନି କି ଡାଳ ଲଗେଇ ଦେଇଛି, ମାନେ ଆସିଥିଲା, ମାମି ଆଣିଥିଲା, ତ ତାପରେ ମୁଁ ଭାବିଲି କି ଡାଳଟା ବି ଲଗେଇକି ଦେଖାଯାଉ। ତ ଡାଳ ବି ଲଗେଇବାକୁ ଲାଗିଯାଇଛି।
କାଲି ହେଲା ମାର୍ସେ ଶାଗ ବନିବା।
କାଲି ମାସେ ଶାଗ ନୁହେଁ, କୁଶୁଳା ଶାଗ।
ଆଉ ଏଇଟା କି ଶାଗ?
କୁଶୁଳା ଶାଗ ଏଇଟା ତ ଚଲେଇ ଶାଗ।
ଚଲା।
ସବୁ ମିକ୍ସ କରିବା, କିନ୍ତୁ ପୁରା ଗାଁ ଭଳିଆ ବନେଇବୁ, ଯେମିତି ଗାଁରେ ବନାଯାଏ ସେମିତି।
ଛଡିମି ନା।
ଆଉ କିଛି ସେଠି ଅଛି, ମାନେ ଚଲେଇ ଶାଗ, ଆଉ ଉପର ଅଛି, ଉପରୁ ଆଣିବା, ଉପର ଟିକେ ବେଶୀ ଗାଁ ଅଛି।
ଆଉ ଆମର ଛୋଟିଆ ଛୋଟିଆ ଟମାଟୋ ଅଛି, ଛୋଟିଆ ଛୋଟିଆ ନନା ନନା ଟମାଟୋ। ଏଇଟା ହେଲା ଆମ ବିମାନ ଖାଇବ ନା କଣ ଓରା। ତ ବିମାନ ନାଇଁ ବହୁତ ଦୁଷ୍ଟ ହେଇଗଲାନି, ବହୁତ ହି ଜାଦା। ସିଏ ଗଛର ଏଇ ଯୋଉ ସବୁ ଫୁଲ ନା, ସେ ସବୁ କିଛି ରଖୁନାହିଁ। ଏ ଗଛରେ ନା ବହୁତ ହି ଫୁଲ ଓ କଢ଼ ବି ବହୁତ ଆସିଯାଇଛି ରେ।
ତ ଫୁଲ ତ ଡେଲି ହୁଏ ଏଠି।
पर ମୁଁ ତାକୁ ତୋଳେନି।
ନା।
କେବେ ବି।
ଆମେ ତୋଳାନି, ଏମିତି ଥାଉ ତାର ହେଇଛି ହଉ।
पर यार କ୍ଷୀରା ଗଛ କାହିଁ ରାଜ?
କ୍ଷୀରା ଗଛ ମୁଁ ଚିହ୍ନି ପାରୁନି, କ୍ଷୀରା କ୍ଷୀରା।
ମତେ କଖୁରି ଗଛ।
ଏଇଟା କ୍ଷୀରା ବାବା ତାର କିସ ଖିଆ।
ଏଇଟା ମତେ ବି କ୍ଷୀରା ଲାଗୁଛି ସାର୍।
ହେଇଥିବ ବୋଧେ Maybe।
ଶୀତ ଦିନ ଯଦି ସବୁ ନଗେଇ ଦେଇଥାନ୍ତା ନା, ମଜା ଆସିଥାନ୍ତା।
ଲାଗି ତାକୁ ଖାଇତେ ହେଇଥାନ୍ତା ଦେଶୀ କ୍ଷୀରା, ପତା ନାହିଁ ଚାଇନା କ୍ଷୀରା।
ସିଏ ତାତିଛି ଯୋଗୁରୁ ଖାଇପାରୁନି ଜଲ୍ଦି ଜଲ୍ଦି, ନାଇଁ ତ ଖାଇକି ଚଟ୍ କରିଦେଇଥାନ୍ତା। ଇଏ ଯେମିତିକା ହେଲା ଖାଇସାରିବ, ମୁଁ ରାଜକୁ କହିନି ବାହାରେ ରଖିବ ଆଉ ଗେଟ୍ ବନ୍ଦ କରିଦେବ। ଦେନ୍ ସିଏ ତାର ନିତ୍ୟ ହଁ, ନିତ୍ୟକର୍ମ ସାରିକି ଆସିବ।
ତାପରେ ଘଣ୍ଟେ 2 ଘଣ୍ଟା ପରେ ତାକୁ ଛାଡ଼ିବେ।
ତ ମୁଁ ଏବେ ଅଞ୍ଜୁ ଘରୁ ହେଇକି ଆସିଲା ବେଳକୁ ଦେଖିବାକୁ ମୋ ସ୍ୱାମୀ ନାହିଁ ଚିକେନ କ'ଣ ପକୋଡ଼ା ବନେଇବା ଷ୍ଟାର୍ଟ କରିଦେଇ ସାରିଲେନି, କାହିଁକି ନା ଇଏ ବାବୁ ହେଲା ଚାହାନ୍ତି ହେଲା ବହୁତ ଲେଟ୍ ଯାଏ, ଗୋଟେ ଯାଏ। ତ ଇଏ ରାତି ସାରା ଭୋକ ଲାଗିବା ଯୋଗୁରୁ ସେମିତିକା କରନ୍ତି। କିସ ନବ? ଦେ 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 ଦେ, ସେଇଟା ନବ। ୟା ସାଙ୍ଗ ଏବେ ସେଠି ଦେଖା ଚାଲିଛି। ଆଉ ରାଜ ବାବୁ ଆସିଛନ୍ତି ଚିକେନ ପକୋଡ଼ା के साथ, लेग पीस, लेग पीस। चलो ଧମାକାଦାର। और ବାବୁ ବସିକି ଟିଭି ଦେଖୁଛନ୍ତି।